ଆଜି ଆମେ ପୋଟଳ କୋରମା ପ୍ରସ୍ତୁତ କରିବା, ଯେଉଁଟାକି ଭରବା ପୋଟଳ, ଆଉ ଯେଉଁଟା କୁହନ୍ତି ଭରବା ପୋଟଳ ଆଉ ପୋଟଳ କୋରମା, ଏଇଟା ମିକ୍ସ ହେବ, ମିକ୍ସ ହେଇକି ଗୋଟେ ଆଇଟମ୍। ଦେଖନ୍ତୁ, ପୋଟଳ କୋରମାରେ କ'ଣ ହୁଏ ନା, ତା ଭିତରର ପୋଟଳର ଯେଉଁ ଭିତର ଯେଉଁ ମଞ୍ଜି ଗୁଡ଼ା ଥାଏ ନା, ତ ସେଗୁଡ଼ା ସବୁ କାଢ଼ା ହୁଏନି। କିନ୍ତୁ ପୋଟଳ ଭରବାରେ ଏଗୁଡ଼ା ସବୁ କାଢ଼ାଯାଏ। କାଢ଼ା ଯାଇ ସାରିଲା ପରେ ତାକୁ ସିଙ୍ଗିଲ୍ ହେଇକି କରାଯାଏ। କିନ୍ତୁ ଏଠି ମୁଁ ଦୁଇଟା ପ୍ରକାର ମିକ୍ସ ହେଇକି କରିବି। ତ ଦେଖନ୍ତୁ, ଆବଶ୍ୟକ ସାମଗ୍ରୀ ସବୁ ଏଠି ସବୁ ରଖିଦେଇଛି ସବୁ। ଦେଖନ୍ତୁ, ପୋଟଳକୁ ମୁଁ କ'ଣ କଲି, ପଛପଟ ଆଗପଟ ସବୁ କାଟିଦେଲି। କାଟିଦେଇ ତା ଭିତରେ ଏମିତି ମଞ୍ଜି ଗୁଡ଼ା ସବୁ ଏମିତି ଖୋଳ କରି କାଢ଼ିଦେଲି। ଆଉ ଦେଖନ୍ତୁ, ପୁରା ଡମ୍ଫରୁ ସାଇଜ୍ର ହେଇଯାଇଛି। ଏମିତି ହିଁ ରଖିଦେଇଛି, କାରଣ ଏଥିରେ ପୁର ହିଁ ପସେଇବି। ଏଠି ସୋରିଷ ତେଲ ନେଇଛି, ଆଉ ଏଠି କିଛି ପାଣି ନେଇଛି, କଟା ପିଆଜ ନେଇଛି ମସଲା ପ୍ରସ୍ତୁତ କରିବା ପାଇଁ, ତେଜପତ୍ର, ମେଥିପତ୍ର, ପଞ୍ଚଫୁଟଣ ଆଉ ଟମାଟୋ। ଆଉ ଏଠି ଦେଖନ୍ତୁ, ବାଟଣ ମସଲା ପାଇଁ ନେଇଛି ପୋସ୍ତ। ଆଉ ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣ, ଆଉ ଏଠି ପୋଟଳର ମଞ୍ଜିକୁ ଏଠୁ ବାଟିବା ପାଇଁ ରଖିଦେଇଛି। ଆଉ ଏଟାକୁ ଯେଉଁ ପୋଟଳ ଭିତରେ ଯେଉଁଟା ପୁର ବନେଇବା ପାଇଁ, ଦେଖନ୍ତୁ, ସୋରିଷ, ପୋଟଳ ମଞ୍ଜି, ପିଆଜ, ରସୁଣ, ଅଦାକୁ ପେଷ୍ଟ ଅଲଗା ବନେଇବେ। ଆକୁ ଏଟା ମସଲା ପାଇଁ, ଏଟା ପୋଟଳ ଭିତରେ ପଶେଇବା ପାଇଁ। ଆଉ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏଗୁଡ଼ା ସବୁ ରଖିଦେଇଛି। ପୁର ବନେଇବା ପାଇଁ ଦେଖନ୍ତୁ, ଏଗୁଡ଼ା ସବୁ ଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ହାଲକା ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ମାତ୍ରା ଲଙ୍କା ଗୁଣ୍ଡ। ଆକୁ ଏବେ ପେଷ୍ଟ ବନେଇଦେବା। ଅଳ୍ପ ମାତ୍ରାରେ ପାଣି ଟିକେ ଦେଇଦେବା। ଏବେ ପେଷ୍ଟ ହେଇଗଲା। କଢ଼େଇଟିକୁ ବସେଇ ଦେଇଛି, ତାକୁ ଗରମ ପାଇଁ କିଛି ସମୟ ଛାଡ଼ିଦେବା। କଢ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ସେଥିରେ ଜିରା ଟିକେ ଦେଇଦେବା। ଜିରା ଫୁଟି ସାରିଲା ପରେ ଏବେ କ'ଣ କରିବା, ସେ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଏବେ କ'ଣ କରିବା, ଆକୁ ହାଇ ଫ୍ଲେମ୍ରେ ମସଲାଟିକୁ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ଥିକନେସ୍ ନ ଆସିଛି ମସଲାରେ, ସେ ପର୍ଯ୍ୟନ୍ତ ତାକୁ ଏମିତି ଲଗାତାର ଚଲେଇ ଚାଲିବା। ସେଇ ଗ୍ରାଇଣ୍ଡର ଜାର୍ରେ ମସଲା ପ୍ରସ୍ତୁତ କରିବା। ସେଥିରେ କିଛି ପାଣି ଦେଇଦେବା। ବିଲାତିକି ବି ସେଥିରେ ଦେଇଦେବା। ବିଲାତିକି ଦେଇଦେଲେ କ'ଣ ଫାଇନ୍ ପେଷ୍ଟ ହେଇଯିବ। ଏଠି କରି ପାଉଡ଼ର ଦେଇଦେବା, ପୋସ୍ତ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଏ ଗୁଣ୍ଡ ଦେବା ଦ୍ୱାରା କ'ଣ ଅଛି, ଗୁଣ୍ଡରେ ଯେଉଁ ଖଦର ଖଦରିଆ ଅଛି ସେଟା କ'ଣ ଅଛି, ମସଲା ସହିତ ପୁରା ବାଟି ହେଇଗଲା ପରେ ଭଲରେ ଗୋଟେ ଫାଇନ୍ ପେଷ୍ଟ ହେଇଯିବ, ପତଳା ଭଳିଆ ହେଇଯିବ, ଆଉ ଖଦର ଖଦରିଆ ଲାଗିବନି ଖାଇଲା ବେଳେ। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମସଲା ବି ପ୍ରସ୍ତୁତ ହେଇସାରିଲାଣି। ଏବେ ତାକୁ ଗୋଟେ ସାଇଡ଼୍କୁ ରଖିଦେବା। ଆଉ ଏଠି ଦେଖନ୍ତୁ, ମସଲା ପକେଇଥିଲେ ଏଥିରେ ବହୁତ ସାରା ଥିକନେସ୍ ବି ଆସିସାରିଲାଣି। ସେଥିରେ କିଛି ଗରମ ମସଲା ଦେଇଦେବି। ମସଲା ବି ଥିକନେସ୍ ହେଇଗଲାଣି। ଏବେ ତାକୁ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଦେଖନ୍ତୁ, ମସଲା କାଢ଼ିସାରିଲାଣି। ଏବେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଏଥିରେ ବସେଇବି। ଏବେ ମସଲା ଗୁଡ଼ିକ ଥଣ୍ଡା ହେଇସାରିଲାଣି। ଏବେ କ'ଣ କରିବା, ସେ ମସଲା ସବୁ ଏ ପୋଟଳ ଭିତରେ ସବୁ ପସେଇବା। ଏବେ ଦେଖନ୍ତୁ, ପୋଟଳ ସବୁ ଗୁଡ଼ିକରେ ମସଲା ପସେଇ ସାରିଛି। ଏବେ ଦେଖନ୍ତୁ, ଏ ପୋଟଳକୁ ମସଲା ଦେଲା କ'ଣ କରିବେ, ମସଲାକୁ ଦେଇଦେବେ, ତାପରେ ଆଙ୍ଗୁଳି ସାହାଯ୍ୟରେ ଏମିତି ଭିତରେ ଦେଇକି ଚାରି ପିଠି ପୋଟଳର ବୁଲେଇ ଦେବେ। ଯାହାଫଳରେ କି କ'ଣ, ବେଶୀ ମସଲା ରହିଲେ ତ ପୋଟଳ ଯେତେବେଳେ ଖାଇବେ ନା, ସେତେବେଳେ କ'ଣ ବେଶୀ ବହୁତ ମସଲା ମସଲା ଲାଗିବ। ତ ସେଥିପାଇଁ କ'ଣ କରିବେ, ପୋଟଳର ଦେଖନ୍ତୁ ଫାଙ୍କା ରହିଛି ନା, କିନ୍ତୁ ମସଲା ଲାଗିଛି। ମସଲା କ'ଣ, ଚାରିପିଠି ଯେତେବେଳେ ପୋଟଳଟା ସିଝିଯିବ, ଯେତେବେଳେ ଖାଇବେ ନା, ପୋଟଳଟାକୁ ଖଟେଇବେ, ତ ମସଲା ଗୁଡ଼ିକ ପୋଟଳ ସହିତ ହିଁ ଆସିବ, ଆଉ ଏକ୍ସଟ୍ରା ମସଲା ଗୁଡ଼ିକ ଆଉ ବାହାରିବନି। ଏମିତି ସାହାଯ୍ୟରେ ଏମିତି ଭଳିଆ ଦେଖନ୍ତୁ, ଏମିତି ହିଁ କରିବେ, ତେବେ ଖାଇବାକୁ ଭଲ ଆସିବ। ଏଇଟା ଦେଖନ୍ତୁ, ମୁଁ ଖାଲି ଉପରଟା ଖାଲି ଫିଟ୍ ବାହାରିଯିବନି ବୋଲି, ହାଲକା ଦେଖାଯିବନି, ମୁଁ ଖାଲି ଦେଇଦେଇଛି, ନହେଲେ ଚାରିପିଠି ଏମିତି ବୁଲେଇ ଦେଇଛି। ଏ ଦେଖନ୍ତୁ, ଏମିତି ପୋଟଳ ଗୁଡ଼ିକ ସଜେଇ ଦେଇ ସାରିଛି। ଏବେ କ'ଣ କରିବି, କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ସେଥିରେ ତେଲ ଦେବି, ସୋରିଷ ତେଲ ଦେବି, ଆଉ ପୋଟଳକୁ କ'ଣ ଭାଜିବା ପାଇଁ କରିବି। ଏବେ ଦେଖନ୍ତୁ, କଢ଼େଇ ତାତି ସାରିଲାଣି। ଏବେ କ'ଣ କରିବା, ସେଥିରେ କିଛି ତେଲ ଦେଇଦେବା। ଏମିତି ଚାରିପିଠି ଦେଇଦେବା ତେଲ, ଏମିତି କଢ଼େଇ ପୋଡ଼ିବନି। 2 ଚାମଚ ତେଲ ଦେଇଦେଲି ବଡ଼ ପରଡ଼ାରେ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ସେଥିରେ କ'ଣ କରିବି ନା, କିଛି ହଳଦୀ ଗୁଣ୍ଡ, ପୋଟଳ ଯେହେତୁ ଭାଜିବି କଲର୍ ପାଇଁ, ଆଉ ହାଲକା ଲୁଣ, ଅଳ୍ପ ପିଞ୍ଚେ ମାତ୍ର ଲଙ୍କା ଗୁଣ୍ଡ ଦେଇଦେବି। ଦେଇ ସାରିଲା ପରେ ଆକୁ ଭଲ ଭାବରେ ଏମିତି ଗୋଳେଇକି ସାରିଦେବି। ତାପରେ ଯେଉଁ ପୋଟଳକୁ ସବୁ ରଖିଥିବେ, ଗୋଟେ ଗୋଟେ କରିକି ସେଥିରେ ପକେଇଦେବି ସବୁ। ଲୋ ଫ୍ଲେମ୍ରେ ଆକୁ ଢାଙ୍କଣା ଦେଇକି ଭାଜିବେ, ପୋଟଳ ବି ଭଲ ଭାବରେ ସିଝିବ। ବାକି ଯେଉଁ ମସଲା ସବୁ ଦେଇଛନ୍ତି ପୋଟଳ ଭିତରେ, ସେଗୁଡ଼ା ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୋଟଳକୁ ଏବେ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଟିକେ ଦେଖିଦେବା। ତାକୁ କ'ଣ କରିବା, ଗୋଟେ ଗୋଟେ ପାଲଟେଇଦେବା, ଉପରକୁ ତଳକୁ କରିଦେବା, ତଳକୁ ଉପର କରିଦେବା।
ଲୋ ଫ୍ଲେମ୍ରେ ଘୋଡ଼ଣୀ କାଢ଼ିଦେବା। ଏବେ ସବୁ ପୋଟଳ ହେଇଯାଇଛି। ସବୁ କଣ କରିବା, ଗୋଟେ ଗୋଟେ କରିକି ସବୁ କାଢ଼ି ନେବା। ଏବେ ଦେଖନ୍ତୁ, ପୋଟଳ ଗୁଡ଼ା ସବୁ ଭଜା ହେଇସାରିଲାଣି। ଏବେ ତାକୁ ରଖିଦେବା ଗୋଟେ ସାଇଡ଼୍ରେ। ସେଇ କଢ଼େଇରେ ତେଲ ଗରମ ହେଇଛି, ସେଥିରେ ପଞ୍ଚ ଫୁଟଣ ଦେଇଦେବା, ତେଜପତ୍ର ଦେଇଦେବା, ଯେଉଁ କଟା ପିଆଜ ରଖିଛନ୍ତି ସେଥିରେ ଦେଇଦେବା। ତାପରେ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା, ବେଶୀ ଲାଲ କରିବେନି। ଏବେ ଦେଖନ୍ତୁ, ପିଆଜ ଲାଲ ହେଇସାରିଲାଣି। ଏବେ କ'ଣ କରିବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ଆଉ ସେଥିରେ ଏ ଯେଉଁ ମସଲାକୁ ବାଟିକି ରଖିଥିଲି, ସେ ମସଲାକୁ ଦେଇଦେବା। ଏବେ ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବା।
ମସଲାକୁ ଯେତେ ଭଲ କଷିବେ, ତ ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଏବେ ଦେଖନ୍ତୁ, ସେତେ କଲର୍ ଲଙ୍କାଗୁଣ୍ଡ ଦେଇଦେଉଛି। କଲର୍ ଲଙ୍କାଗୁଣ୍ଡ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ସାରିବେ, ତଳ ଉପର କରି ଗୋଳେଇବେ। ତାପରେ କସ୍ତୁରୀ ମେଥି ରଖିଥିବେ, କସ୍ତୁରୀ ମେଥିକୁ ସେ ମସଲାରେ ପକାଇଦେବେ। ଚାହିଁଲେ ଆପଣମାନେ ହାତରେ ମଧ୍ୟ ଦଳିକି ଦେଇ
ଭଲ ଭାବରେ କଷି ହେଇସାରିଲାଣି। ଏବେ କ'ଣ କରିବା, ସେଥିରେ ପାଣି ଦେଇଦେବା ଯେତିକି ଆବଶ୍ୟକ। ଯଦି ରୁଟି ଖାଉଛନ୍ତି କିମ୍ବା ପଖାଳ ଖାଉଛନ୍ତି କିମ୍ବା ଗରମ ଭାତ ଖାଉଛନ୍ତି, ସେଇ ଅନୁସାରେ ନେବେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି ନେବେ। ବେଶୀ ୟାକୁ ପତଳା କରିବେନି, ହାଲକା ହାଲକା ମସଲା ରଖିକିରି ଖାଇବେ, ତେବେ ଭଲ ଲାଗିବ। ଏବେ ଦେଖ, ପାଣି ଦେଇସାରିଲାଣି, ପାଣି ଏବେ ଫୁଟି ସାରିଲାଣି। ଏବେ କ'ଣ କରିବା, ଏ ଯେଉଁ ପୋଟଳକୁ ରଖିଥିଲେ, ସେ ପୋଟଳକୁ ସବୁ ଧୀରେ ଧୀରେ କରିକି ସବୁ ପାଣିକି ଦେଇଦେବା। ଲୋ ଫ୍ଲେମ୍ରେ ଆକୁ ଢାଙ୍କୁଣୀ ଦେଇ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କଣା କାଢ଼ିକି ଦେଖିଦେବା। ଭଲ ଭାବରେ ଫୁଟି ସାରିଲାଣି। ଏବେ ସେଥିରେ କରିବା ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର, କଟା ଧନିଆ ପତ୍ରକୁ ପକାଇଦେବା। ତାପରେ ତାକୁ ହାଲକା ହାଲକା ଭାବରେ ତଳ ଉପର କରିଦେବା। ଦେଖନ୍ତୁ, ଆମର ପୋଟଳ ମସଲା ପ୍ରସ୍ତୁତ ହେଇସାରିଛି। ଆମ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ। ଆସୁଥିବା ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଯଦି ଆପଣମାନେ ଡାହାଣ ପଟେ ଥିବା ଆଇକନ୍କୁ ଦବାଉଛନ୍ତି, ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁଠି ବେଲ୍ ଘଣ୍ଟିଟା ଅଛି ସେଇଟାକୁ ବଜିବେ, ତେବେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓଟା ଆପଣମାନଙ୍କୁ ଜଲ୍ଦି ଟିକେ ପହଞ୍ଚିଯିବ।